ରାଉରକେଲା ଏନ୍ଆଇଟିରେ 14 କରୋନା ପଜିଟିଭ୍ ଚିହ୍ନଟ ପରେ କ୍ୟାମ୍ପସ୍ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ନେଗେଟିଭ୍ ଚିହ୍ନଟ ପିଲା ଚାହିଁଲେ ହଷ୍ଟେଲ ଛାଡ଼ିପାରିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ହଷ୍ଟେଲରେ ରହିବେ। ଆଜି ବଳକା ପିଲାଙ୍କର ହେବ କୋଭିଡ୍ ଟେଷ୍ଟ। ପିପିଲି ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କରିସାରିଛନ୍ତି ନୋମିନେସନ। ବିଜୁଳି ଦର ବୃଦ୍ଧି ଏବଂ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଆଜି ସରଗରମ ରହିପାରେ ବିଧାନସଭା। କରୋନା କାଳରେ ଏକାଥରେ 30 ପଇସା ଟାରିଫ ବୃଦ୍ଧିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ନୂଆଦିଲ୍ଲୀ ଏମ୍ସରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଶୋଇ କରିବେ ଅପରେସନ। ଅସୁସ୍ଥତା ଯୋଗୁଁ 26ରେ ଆର୍ମି ହସ୍ପିଟାଲ ଏବଂ 27ରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ। ଗତକାଲି 40 ଡିଗ୍ରୀ ଉପରେ ଥିଲା 15 ସହର। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ପଶ୍ଚିମବଙ୍ଗ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରିବ ପ୍ରଚାର। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। ପୁଡୁଚେରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି। ଏବଂ ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଚୈତ୍ର ପର୍ବ। କଟକଣା ସତ୍ତ୍ୱେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ଦର୍ଶନ ଲାଗି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ମାନସିକଧାରୀ।